2024 ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ଯାଜପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସମିଆ ପଞ୍ଚାୟତର ବୁଢ଼ା କେନ୍ଦୁଆର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସଡ଼କ ପଥରେ ଆସି ଛତିଆଠାରୁ ଏକ ଶୋଭାଯାତ୍ରାରେ ବୁଢ଼ା କେନ୍ଦୁଆରେ ପହଞ୍ଚିବେ। ସେଠାରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିବା ସହ ବିଜେପି ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ପୁରା ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଜନ କରିବେ, ଏ ଗୃହକୁ ପୁରା ସଜାସଜା ନିମନ୍ତେ ପୁରା ସମସ୍ତେ ଲାଗି ପଡ଼ିଛନ୍ତି। ବହୁତ ଖୁସି ଅଛନ୍ତି ସମସ୍ତେ। ଆପଣ ଜାଣିଥିବେ, ଆମର ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ଗୋଟେ ପରମ୍ପରା ଅଛି ନୃତ୍ୟ। ସେ ନୃତ୍ୟର ତାଳେ ତାଳେ ସମସ୍ତେ ନୃତ୍ୟ କରି ପୁରା ଖୁସିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁକି ବ୍ୟବସ୍ଥା ଅଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ମାଟି ସାହିର ଜଗୁ ସିଂଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବେ। ତାଙ୍କ ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ତରଫରୁ ଏନେଇ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସେଠାରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ କିପରି ପ୍ରସ୍ତୁତ ରହିଛି, ସେ ନେଇ ଗ୍ରାମବାସୀ ଏବଂ ଜଗୁ ସିଂଙ୍କ ପରିବାର ପ୍ରତିକ୍ରିୟା ଦେଇଛନ୍ତି।
ସୌଭାଗ୍ୟ ଯେ ସେ ଏଠି ପ୍ରୋଗ୍ରାମ କରିକି ଯେଉଁ ପ୍ରଥମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ବଡ଼ଚଣା ଗସ୍ତରେ ଆସୁଛନ୍ତି, ଯାହାକି ଆମ ଅଞ୍ଚଳରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଏଠି ଆସି ଆମରି ଘରେ ମଧ୍ୟାହ୍ନ ଭୋଜନ କରିବେ। ଆଉ ମୁଁ ବହୁତ, ଆମର ବହୁତ ସୌଭାଗ୍ୟ ଯେ ସେ ଆସି ଆମ ଘରେ ପହଞ୍ଚୁଛନ୍ତି। ତାଙ୍କୁ ମୋର ବହୁତ
କ'ଣ କ'ଣ ସବୁ ମୁଖ୍ୟମନ୍ତ୍ରୀଙ୍କ ଲାଗି ଆଇଟମ୍ ହେଇଛି?
ଆଇଟମ୍ ସେମିତି ଦେଶୀ ଚିକେନ୍ କରାହେଇଛି ତାଙ୍କ ପାଇଁ ସ୍ୱତନ୍ତ୍ର, ଆଉ ଆମର ସଜନା ଶାଗ ଆଉ ଆଳୁ ବାଇଗଣ ପୋଡ଼ା, ଏମିତି ଡାଲି ଆଉ ପୋଟଳ କୁରୁମା ଏମିତି।
ଦେଖନ୍ତୁ, ଏଇ ଯେଉଁ ଝୋଟି ସବୁ ପଡ଼ୁଛି ଘରେ, ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି କୋଉଠି ବସି ଖାଇବାର ବ୍ୟବସ୍ଥା ରହିଛି?
ହଁ, ଏଇ ଚାଳ ଘରେ ହିଁ ବସିକି ଖାଇବାର ବ୍ୟବସ୍ଥା କରାଯାଇଛି। ଆମେ ବହୁତ ସମସ୍ତେ ଲାଗିକି ତାକୁ ପ୍ରସ୍ତୁତ କରୁଛୁ। ଏଠି ହିଁ ବସିକି ଖାଇବେ।
ଆଉ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ଘରେ ଖାଇବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ।
କ'ଣ କ'ଣ ସବୁ ତାଙ୍କ ଲାଗି ବ୍ୟବସ୍ଥା ହେଇଛି?
ଦେଶୀ ଚିକେନ୍, ଶାଗ ଭଜା, ପୋଟଳ କରିଛୁ, ଆଉ ପୋଡ଼ା ଜିନିଷ ଯାହା ହେବ, ବାଇଗଣ ଆଉ ସେମିତି ସବୁ କରୁଛୁ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।